ଲକ୍ଷେ ଟପିଲା ସୁନା ରେଟ୍। 9 ଦିନରେ ଲମ୍ବା ଡିଆଁ। ସୁନା ଟିକେ କିଣିବାକୁ ଲାଗୁଛି ଡର। ବଜାରରେ ହୁ ହୁ ହେଇ ବଢ଼ି ଚାଲିଛି ସୁନା ଦର। ଭୁବନେଶ୍ୱର ବଜାରରେ ଆଜି ପ୍ରଥମ ଥର ପାଇଁ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଟପି 1,01,100 ଟଙ୍କାରେ ପହଞ୍ଚିଛି। ସୋମବାର ତୁଳନାରେ ସୁନା ଦରରେ 1250 ଟଙ୍କା ବୃଦ୍ଧି ଘଟିଛି। 22 କ୍ୟାରେଟ୍ ସୁନାରେ ସାଧାରଣତଃ ଗହଣା ନିର୍ମାଣ ହୋଇଥାଏ। ବର୍ଦ୍ଧିତ ଦର ସହିତ ଗଢ଼ା ମୂଲ୍ୟ ଏବଂ ଜିଏସ୍ଟିକୁ ମିଶାଇଲେ ଗହଣା ପାଇଁ ଗ୍ରାହକଙ୍କୁ ସୁନା କିଣିବା ବହୁ ମହଙ୍ଗା ହୋଇଯାଇଛି। ଚଳିତ ମାସ ଗତ 4 ତାରିଖରେ 22 କ୍ୟାରେଟ୍ ସୁନା ଦର ଭୁବନେଶ୍ୱର ବଜାରରେ 10 ଗ୍ରାମ ପିଛା 100 ଟଙ୍କାର ସାମାନ୍ୟ ହ୍ରାସ ଘଟିଥିଲା। ଏହାକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ ସୁନା ଦର ବଢ଼ିଛି। ଏଥିଯୋଗୁଁ ସେପ୍ଟେମ୍ବର ମାସର ପ୍ରଥମ 9 ଦିନରେ ସୁନା ଦର ଭୁବନେଶ୍ୱରରେ ପ୍ରାୟ 5000 ଟଙ୍କା ମହଙ୍ଗା ହୋଇଯାଇଛି। ସେହିଭଳି ଭୁବନେଶ୍ୱର ବଜାରରେ ମଙ୍ଗଳବାର 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1360 ଟଙ୍କା ବୃଦ୍ଧି ଘଟି ରେକର୍ଡ 1,08,930 ଟଙ୍କାରେ ପହଞ୍ଚିଛି। ପ୍ରତିଶତ ହିସାବରେ ଦେଖିଲେ ସେପ୍ଟେମ୍ବର ମାସରେ ପ୍ରଥମ 9 ଦିନରେ ସୁନା ଦର 4.17% ବଢ଼ିଛି। ବଜାରରେ ରୂପା ଦର ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି ଭୁବନେଶ୍ୱର ବଜାରରେ କିଲୋଗ୍ରାମ ପିଛା ରୂପା ଦର 2000 ଟଙ୍କା ବୃଦ୍ଧି ଘଟି ରେକର୍ଡ 1,40,000 ଟଙ୍କା ଛୁଇଁଛି। ମଙ୍ଗଳବାର ରୂପା ଦରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ରୁଷ ୟୁକ୍ରେନ୍ ଯୁଦ୍ଧ, ବିଶ୍ୱ ବାଣିଜ୍ୟରେ ଟ୍ରମ୍ପଙ୍କ ଶୁଳ୍କ ପ୍ରଭାବ ଓ ଅନ୍ୟାନ୍ୟ ଅନିଶ୍ଚିତତା କାରଣରୁ ଅନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ପାଉଛି। ସୁନାରେ ନିବେଶକୁ ନିବେଶକମାନେ ଅଧିକ ସୁରକ୍ଷିତ ମନେ କରୁଛନ୍ତି, ଯାହାଦ୍ୱାରା ବଜାରରେ ସୁନା ଚାହିଦା ବୃଦ୍ଧି ପାଉଛି। ଏହାର ପ୍ରଭାବ ଦର ଉପରେ ପଡୁଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଏସବୁ ଭିତରେ ଜାତୀୟ ଅର୍ଥନୀତି ତ ପ୍ରଭାବିତ ହେଉଛି, ତା ସାଙ୍ଗକୁ ମଧ୍ୟବିତ୍ତ ପରିବାର ଚିନ୍ତାରେ। କାରଣ ବିବାହ ବ୍ରତ ପାଇଁ ଟିକେ ସୁନା ଦରକାର ପଡୁଥିବା ବେଳେ ଏହାର ଦର ଶୁଣିଲେ ଡର ଲାଗୁଛି। ମନକୁ ପ୍ରଶ୍ନ ଆସୁଛି, କେବେ କମିବ ସୁନା ଦର? Bureau report, Kanak digital.